ସରିଯାଇଛି ବୋଲି ଏଇ ହାଣ୍ଡିର ଭାତ ବସାଏ। ତ ଏଇ ହାଣ୍ଡିର ହେଉଛି ଟିକେ କ୍ଷୀର ବସେଇ ନେବି, କଳା ହେଇଯାଇଛି ତାର ଯେଉଁ କ୍ଷୀର ହାଣ୍ଡିଟା, ସେଇଟା ହେଉଛି ଗ୍ୟାସ୍ ସରିଯାଇଥିଲା ବୋଲି ଆଉ ଫୁଟେଇ ହେଉନି ଟାଇମ୍ ଟାଇମ୍, ଫ୍ରିଜ୍ରେ ରଖିବାକୁ ଭୁଲି ଯାଇଥିଲି। କାହିଁକିନା ଇଏ କାଲି ଡେରିର ଖାଇଲେ, କ୍ଷୀର ଲଗେଇକି ରୁଟି ଖାଇବେ, ତ ରାତି ହେଇଗଲାଣି। ତ ସେ କ୍ଷୀର ଟିକେ କଟିଯାଇଛି, ତ ପତଲାଟା ନ କରିକି ମାଜିଲେ ଆଉ ବସେଇ ହେବନି, ସେଥିପାଇଁ କ୍ଷୀର ହାଣ୍ଡିରେ ବସେଇ ଦେଇକି ତାପରେ ଭାତ ବସେଇବି। ପିଆଜ ଟିକେ ଭାଜି ନେଉଛି। କାଲିକା ଆଳୁ ଥିଲା, ଛୁଆ ମୁଁ ଖାଇଦେଲି, ଛୁଆ ଆଉ ଖାଇବାକୁ ଭଲ ପାଉନାହାନ୍ତି ବାସି ଆଳୁ। ତାପରେ ବାସି ଆଳୁ ବି ଭଲ ଲାଗୁନି ଟେଷ୍ଟ, ତ ଦଳି ଦେଇଛି ଲଙ୍କା ପକେଇକି। ତ ଟିକେ ପିଆଜରେ ଦେଇକି ସନ୍ତୁଳି ଦେଇକି ଟିକେ ପଖାଳ ଗଣ୍ଡେ ଖୋଇଦେଲି। 11:30 ହେଲାଣି, 10ଟାରେ ଖାଇବା ଖାଆନ୍ତି, ଆସିକି 11:30 ହେଲାଣି। କ'ଣ କରିବି, ଟାଇମ୍ କିଛି। ଏବେ ଭାତ ବସେଇ ନେଲି, ଯାଉଛି ଛୁଆଙ୍କୁ ଟିକେ ଖୁଆଇଦିଏ। 11:30 ହେଲାଣି, 10ଟାରେ ଖାଇବା କଥା। ବିସ୍କୁଟ ପାଖ ଦୋକାନରେ ମିଳିଲାନି, ତ 3-4 ଦିନ ହେଲା ବିସ୍କୁଟ ସିଏ ଅଳ୍ପ ଅଳ୍ପ ଦେଉଥିଲେ, ତ ସରିଗଲା। ଯାଉଛି ଆଜି ପଖାଳ ଗଣ୍ଡେ ଖୁଆଇଦେବି। ପଖାଳ ଖୁଆଇବି ବୋଲି 11:30 ବାଜିଲାଣି। ତ ଏପଟେ ମୁଁ ଭାତ ବସେଇ ନେଇଛି, ଭାତ ଫୁଟୁ, ମୁଁ ତାରି ଭିତରେ ଛୁଆଙ୍କୁ ଟିକେ ଖୁଆଇଦିଏ। ମୋର ହେଇଗଲା ଆଳୁ, ପିଆଜ ଦେଇକି ଟିକେ ଅଧିକା ଭାଜିଦେଲି। ତ ଶାଗ ଟିକେ ନେଇକି ପଖାଳ ଖୁଆଇଦେବି। ଶାଗ କରିଦେଇଛି, ନେଉଟିଆ ଶାଗ, ପୋଟଳ ଆଳୁ ତରକାରୀ ରାନ୍ଧିଛି। ତ ଚୁଲି ଲଗେଇନି ନା, ଆଉ ଲିଭେଇବା ବେଳକୁ ଭାରି କଷ୍ଟ ହେଉଛି, କାଠ ଜାଳ ତ କିରୋସିନ ଫିରୋସିନ ସେମିତି କିଛି ନାହିଁ, ତ ସେଥିପାଇଁ ତ ଶାଗ ଟିକେ ନେଇକି ଛୁଆଙ୍କୁ ଖୁଆଇଦେବି। ଆମର ତ ବର୍ଷିକା ଯାଇନାହିଁ, ପିଠା ପୋଡ଼ା ହେବନି ଅଲଗା କିଛି। ତ ଚିତଉ ପିଠା ତ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ଚିତଉ ପିଠା ବାଟିକି ଯାଉଛି ଶିଳରେ କରିଦେବି। ଗ୍ରାଇଣ୍ଡର ତ ଖରାପ, ବାଟିବାକୁ ପଡ଼ିବ। ରୋଷେଇ ଭାତ ହେବା ଭିତରେ ଯାଉଛି ବାଟିଦେବି ଧୋଇ ଦେଇକି। ଏବେ ଚାଉଳ ସବୁ ବାଟିକି ନେଇକି ଆସିଲି, କାରଣ ଆମର ହେଉଛି ପୋଡ଼ ପିଠା ହେବନି, ବର୍ଷିକା ଯାଇନି। ତ ଚାଉଳ ଯେଉଁ ପକେଇଥିଲି ଏବେ ବାଟିକି ଆଣିଲି। ମାନେ ଝାଳରେ ଯାହା ହେଉଛି କୁହନ୍ତୁନି। ଯାଉଛି ଛୁଆଙ୍କୁ ଖୁଆଇବା ଟାଇମ୍ ହେଲାଣି, 1:15 ହେଲାଣି। ଯାଉଛି ଛୁଆଙ୍କୁ ଖୁଆଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତୋଳିବାକୁ ଆସିଗଲି। ତ ଦେଖନ୍ତୁ କେତେ ସାରା ଲୁଗା, ବହୁତ ଡେରିରେ ଶୁଖେଇଥିଲି, ତ ସେଥିପାଇଁ ଲୁଗା ତୋଳିବା ବି ଡେରି ହେଲାଣି। ତ ପାଖାପାଖି 1:45 ହେଲାଣି, ଛୁଆଙ୍କୁ ଖୁଆଇକି ଏବେ ଆସିଲି। ତ ଚାଲନ୍ତୁ ମୁଁ ଲୁଗା ତୋଳିଦିଏ। ତ ଖରା ସେମିତି ନାହିଁ, କିନ୍ତୁ ଖରା ବି ସେମିତି କମ୍ ନାହିଁ କି ବେଶୀ ଟାଣ ଖରା। ତ ଆଉ ଗୋଟେ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍। ଭଲରେ ଥିବେ ତ ମୁଁ ବହୁତ ଭଲରେ ଅଛି, ବହୁତ ଖୁସି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖିବେ ତ ପ୍ରଥମ ଗ୍ୟାସ୍ ସରିଯାଇଥିଲା, ତ ମୁଁ କହିଲି ଟିକେ ଚୁଲି ଲଗେଇଦେଲେ, ଲଗେଇକି ବାପାଙ୍କୁ ରୁଟିଟା ଖାଲି ଗରମ କଲେ। କାଲିଠୁ ରୁଟି ଥିଲା, ତ ଅଧିକା ନିଆଁ ଦେଇଦେଲେ, ଗୋଟେ ପଟ ସାଇଡ଼୍ ପୋଡ଼ିଗଲା। ମୋ ଭାଗ୍ୟ ପୋଡ଼ିଲା ପରି ପିଠା ବି ପୋଡ଼ିଗଲା, ଗୋଟେ ସାଇଡ଼୍ ହେଇଯାଇଛି। ତ ମୁଁ ତଳ ଅଂଶଟା କାଢ଼ି ଦେଇକି ଆଉ ଖାଇ। ଆଲଣାର ଅବସ୍ଥା, ମାନେ ଗଡ଼ରେଜର ଅବସ୍ଥା ନାହିଁ। ଆଲଣା ବାଗେଇ ଦେଇଥିଲି, ତ ସେଦିନ ସବୁ ରୁମ୍ ବାଗେଇ ଦେଇଥିଲି। ତ ଶାଢ଼ୀ ଦେଖନ୍ତୁ କେମିତି ରହିଛି, ଯୁଆଡ଼େ ଯାଇଛି ସେମିତି ସଫା କରିଦେଇକିନା ରଖିଦେଇଛି। ଛୁଆ ପିଲା ଘର ତ ବାଗେଇ ନାହିଁ, ତ ଆଜି ଫାଙ୍କା ଅଛି ଟିକେ, ଭାବୁଛି ବାଗେଇ ଦେବି। ତ ଚାଲନ୍ତୁ ମୁଁ ବାଗେଇ ସାରେ ତାପରେ ଆପଣଙ୍କୁ ଦେଖାଉଛି। ତ ଆଜି ହେଉଛି ରଜ, କିନ୍ତୁ ମୋର ରଜ ସ୍ପେଶାଲ୍ କିଛି ବି ନାହିଁ। ମାନେ ମୋର କ'ଣ, ମୋ ଛୁଆଙ୍କର କ'ଣ, କିଛି ନାହିଁ। ତ ଏ ଘରେ କୌଣସି ଓଷା ପର୍ବ ଆପଣମାନେ ନିଜେ ହିଁ ଦେଖୁଥିବେ ଯେତିକି ଭିଡ଼ିଓ ବନାଉଛି, ତ ଯେଉଁଦିନ ଯେଉଁ ଓଷା ବାର ଥିବ କି କିଛି ବି ଥିବ, ସେଦିନ ମୋର କିଛି ବି ଭୂମିକା ନାହିଁ, ମାନେ କିଛି ବି ନୂଆ କରିବାର ନାହିଁ, କିଛି ବି XYZ କିଛି ବି ନାହିଁ। ମୁଁ ଜାଣିନି ଭଗବାନ କେତେ ଦିନ ଏମିତି ମୋତେ ଅଭାବରେ ରଖିଥିବେ, ଆଉ ମୁଁ ଏଇଭଳିଆ ଅଭାବରେ ଚଳୁଥିବି, ସବୁ କିଛିକୁ ମାନେ ଦୁଃଖ କଷ୍ଟ ସବୁ ଚାପିକି ରଖୁଥିବି। ମୋ ଛୁଆ ଆମେ ସବୁ ଖୁସି ହେଇପାରୁନଥିବୁ। ତ ସମସ୍ତେ, ମୋ ସ୍ୱାମୀ ବି ବହୁତ କଷ୍ଟ ପାଉଛନ୍ତି ଏ କଥା ଭାବିକି, କାହିଁକିନା କ'ଣ କରିବା, ତାଙ୍କ ପାଖରେ ବି କିଛି ଉପାୟ ନାହିଁ। ତ ଚାଲନ୍ତୁ ମୁଁ ଲୁଗା ବାଗେଇଦିଏ। ଏତେ ସାରା ଲୁଗା ଥିଲା ଆଉ କେମିତି ଅସନା ହେଇକି ଥିଲା। ତ ବହୁତ ଲୁଗା ଅଛି, ତ ଆଗକାଳିକା ଲୁଗା ବହୁତ ଅଛି, ମାନେ ଆଗରୁ ବହୁତ ଚାଲୁଥିଲା ଏଇ ଲୁଗା ଗୁଡ଼ାକ, ସବୁ ଚୁମକି ଲାଗିବା ଲୁଗା। ତ ଏ ଲୁଗା ବହୁତ ସାରା ଅଛି। ତ ମୋ ପାଖରେ ଏତେ ଭଲ ଦାମୀ ଲୁଗା ନଥିଲେ ବି ସବୁ ଭଲ ଭଲ ଲୁଗା ଅଛି, କିନ୍ତୁ ସେଇଟା ତ ମୁଁ କୁଆଡ଼େ ଯାଉନି, ତ ସେଥିପାଇଁ ପିନ୍ଧି ପାରୁନି, ତ ରହି। ତ ଏଇଟା ହେଉଛି ମୋ ବାପାଙ୍କ ଗାମୁଛା, ଯେଉଁଟାକି ତାଙ୍କର ଡେଥ୍ ହେବା ପୂର୍ବରୁ ପିନ୍ଧିଥିଲେ। ଯେତେବେଳେ ବି ଦେଖେ ତ ମୋ ବାପାଙ୍କ କଥା ବହୁତ ମନେ ପଡ଼େ।
କିଛି ବାର ତୀର୍ଥ ହେଲେ ମନେ ପଡ଼େ। ସବୁ ଝିଅମାନଙ୍କ ଘରକୁ ତାଙ୍କ ବାପାମାନେ ଆସୁଛନ୍ତି, ତ ଦେଖିକି ବହୁତ କଷ୍ଟ ହେଉଛି। ଆଉ ଯେତେବେଳେ ବାର ତୀର୍ଥ ଆସେ ତ ମୁଁ ଏ ଗାମୁଛା କାଢ଼ିକି ଟିକେ ମନାଏ। ତ ଏଠି ଅଛି, ଫାଷ୍ଟ ରଜରେ ଚୁଲି ଲଗାନ୍ତିନି, କିନ୍ତୁ ଗ୍ୟାସ୍ ସରିଯାଇଛି। ତ ମୁଁ ରାଗିକି ସେଥିପାଇଁ ଗ୍ୟାସ୍ ସରିଗଲେ କ'ଣ ହେଲା, ବାବୁଙ୍କ ପାଖରେ କିଛି ମାନେ ତାଙ୍କ ପାଖରେ କିଛି ଉପାୟ ହିଁ ନାହିଁ ହେଉଛି। ତ ସେଥିପାଇଁ ମୁଁ ରୋଷେଇବାସ କରିବା ପାଇଁ ଇଏ ନଥିଲି, ତ ଚୁଲି ଲଗେଇକି ବୋଉଙ୍କୁ ଜଣେ ଗାଳି ଦେଲେ ଆସିକି, ସେ ଚୁଲି ଲଗେଇକି ରାନ୍ଧିବା ପାଇଁ କହିଲେ। କିନ୍ତୁ ମୋତେ ବି ମାନେ ସିଏ କ'ଣ କରିବେ, ମୁଁ ବାଧ୍ୟ ହେଇକି ପୁଣି ମୁଁ ସବୁ କଲି। ତ ରୋଷେଇବାସ ଶୀଘ୍ର ଟିକେ ସାରି ଦେଇକିନା ମୁଁ ଯିବି ଘରକୁ। ଏତେ ସୁନ୍ଦର ସେ ବାଗେଇଦେଲି। ତ ଏଠି ସବୁ ସିଫନ୍ ଲୁଗା ଗୁଡ଼ା ରଖିଦେଇଛି। ତ ଏଠି ସବୁ ଟିକେ ମାନେ କଷ୍ଟଲି ଲୁଗା ଗୁଡ଼ା ରଖିଦେଲି, ଯେଉଁଟା ଯିବା ଆସିବା ପାଇଁ। ତ ଏଠି କିଛି ସୂତା ଶାଢ଼ୀ ଅଛି, ତ ଏଠି ବି ଯିବା ଆସିବା ମିଶିକି ଅଛି ସୂତା ଆଉ ସିଫନ୍। ତ ବହୁତ ସୁନ୍ଦର ସେ ବାଗେଇଦେଲି, ତ ମାନେ ଗୋଟେ ଟିକେ ହାଲକା ଲାଗିଲା ପୁରା। ଘର ଯଦି ଅଳିଆ ହେଇଥିବ ତ ବାଗେଇ ଦେବେ ଯେକୌଣସି ଜାଗାର, ତ ବହୁତ ବଢ଼ିଆ ଲାଗିବ।
କାହାକୁ ଫୋନ କଲେ?
ମାମୁଁ ଆଇଲା ନା? ମାମୁଁ ଆଇଲା ନା? ଫୋନ କରେ ଦେଖିବା, ସେ କିଛି ବଦମାସି ହଉଛି ତାକୁ ଜମା।
ହେଇଯାଉ।
କାହିଁ ରାନ୍ଧୁଛ ନା?
ହେଇଯାଉ, ହେଇନାହିଁ। ଅଲରେଡ଼ି ଆସିକି ପହଞ୍ଚି ସାରିଲିଣି। ତ ବହୁତ ଗରମ ତ ହେଉଛି ସବୁଆଡ଼େ, କିନ୍ତୁ ଇଆଡ଼େ ଟିକେ ପବନ ଦେଉଛି। ତ ଆପଣଙ୍କୁ ଦେଖେଇବି କେଉଁ ପଟେ ପବନ ଦେଉଛି ନାହିଁ। ତ ନିଶ୍ଚିତ ଭାବେ ତ ମା ରୋଷେଇ କରୁଥିଲେ, ଦେଖେଇଲି ଆପଣଙ୍କୁ। ତ ବହୁତ କମ୍ ତ ଯେଉଁଟାକି ଆଜି ରୋଷେଇ ଚିକେନ୍ ହେଇଛି। ତ